ସ୍ବେଛାକୃତ ଅବସର ନେଇଛନ୍ତି 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ଭିକେ ପାଣ୍ଡିଆନ। ସ୍ବେଛାକୃତ ଅବସର ପାଇଁ କରିଥିଲେ ଆବେଦନ, ଆଉ ଯାହାକୁ କେନ୍ଦ୍ରୀୟ କାର୍ମିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଗ୍ରହଣ କରିନିଆଯାଇଛି। ଚିଠି ଜରିଆରେ ଏନେଇ ଅବଗତ କରିଛନ୍ତି କେନ୍ଦ୍ର ସରକାର। 5ଟି ଦ୍ୱାରା ଓଡ଼ିଶାରେ ଏକ ଜଡ଼ମୂଳ ସ୍ତରରୁ ବିକାଶର ଧାରା ସୃଷ୍ଟି କରିଥିଲେ ଶ୍ରୀ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଶ୍ରୀ ପାଣ୍ଡିଆନ ଏହାକୁ ଆହୁରି ଆଗକୁ କରିନେଇଥିଲେ, ଯାହାଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ ଗୃହ ବିଭାଗରେ ବ୍ୟାପକ ଉନ୍ନତି ମଧ୍ୟ ହୋଇଛି। ତେବେ କାହିଁକି, କେଉଁଥିପାଇଁ, କେବେ ସେଇ ଆବେଦନ କରିଥିଲେ ତାହା କେହି ଜାଣିନାହାନ୍ତି ବା ଏନେଇ ଅଧିକ ଆଲୋଚନା ବି ହୋଇନାହିଁ। ତେବେ ଶ୍ରୀ ପାଣ୍ଡିଆନ ନିଜର ଆଇଏଏସ୍ ପଦବୀ ନିଜ ସ୍ୱଇଚ୍ଛାରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ଆଉ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ପଦବୀରୁ ମଧ୍ୟ ସେ ବିଦାୟ ନେଉଛନ୍ତି। ନିଜ ଚାକିରି କାଳ ସମୟ ମଧ୍ୟରେ ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସେ କର୍ତ୍ତବ୍ୟନିଷ୍ଠ ଭାବେ ସମ୍ପାଦନ କରିଛନ୍ତି। 2011 ମସିହାରୁ ନିଜର ପଦବୀରେ ସେ ବିଭିନ୍ନ କାର୍ଯ୍ୟଭାର ସମ୍ଭାଳିଛନ୍ତି ଏବଂ ଏହା ସହିତ ମଧ୍ୟ ଓଡ଼ିଶାର ଉନ୍ନତି କ୍ଷେତ୍ରରେ, ଓଡ଼ିଶାର ପ୍ରଗତି ତଥା ବିକାଶ କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ ହୋଇ ରହିଛି। ନିକଟ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓ ଅଫିସକୁ ଲୋକଙ୍କ ପାଖରେ ନେଇ ପହଞ୍ଚାଇଥିଲେ ଶ୍ରୀ ପାଣ୍ଡିଆନ ଏବଂ ଏହା ସହିତ ଲୋକମାନଙ୍କର ଅଭିଯୋଗକୁ, ତାଙ୍କ ଦ୍ୱାରା ଦିଆଯାଇଥିବା ସେସବୁ ଦରଖାସ୍ତ ତଥା ଅଭିଯୋଗକୁ ନିଜେ ଶୁଣାଣି କରିଥିଲେ ଏବଂ ତା ସହିତ ଏହା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଥିଲେ। ତେବେ ନିଜର ବିକାଶମୂଳକ କାର୍ଯ୍ୟ ପାଇଁ ସେ ବିରୋଧୀଙ୍କ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ମୁଖ୍ୟତଃ କଂଗ୍ରେସ ଆଉ ବିଜେପି ତାଙ୍କୁ ସବୁବେଳେ ସମାଲୋଚନା କରିଆସିଛି, ହେଲେ ସେ କେବେ ବି ଏ ନେଇ ନିଜ ପ୍ରତିକ୍ରିୟା ରଖିନାହାନ୍ତି। ସବୁବେଳେ ପ୍ରେରଣାତ୍ମକ କାହାଣୀ, ନିଜ ଜୀବନକୁ ଓଡ଼ିଆ ଲୋକମାନଙ୍କ ସେବାରେ ଲଗାଇ ଆସିଛନ୍ତି ଏବଂ ଏହା ସହିତ ମଧ୍ୟ ସେ ଅନେକ ସ୍ତର ଦୃଷ୍ଟାନ୍ତ ଦେଇଛନ୍ତି ନିଜର ଓଡ଼ିଶା ସହିତ ସମ୍ପର୍କର। ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସେ ମଧ୍ୟ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଅଟନ୍ତି ଏବଂ ଏହା ସହିତ ଓଡ଼ିଶା ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ତାହା ସେ ସବୁବେଳେ ନିଜର କର୍ମରେ ହିଁ ଦେଖାଇ ଆସିଛନ୍ତି ଓ ଛାତ୍ରଛାତ୍ରୀ ତଥା ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.